ଜମୁଛି ଖଣ୍ଡଗିରି ମେଳା। ମେଳା ଦେଖିବାକୁ ଲୋକଙ୍କର ପ୍ରବଳ ଗହଳି। ମେଳାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଛନ୍ତି ଅନେକ ସାଧୁସନ୍ଥ। ବିଭିନ୍ନ ବାବାଙ୍କଠାରୁ ସମସ୍ୟାର ନିବାରଣ ବୁଝିବା ପାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ବାବାଙ୍କ ଦର୍ଶନ ସହ ନିଜ ସମସ୍ୟାର ସମାଧାନ ପାଇଁ ପରାମର୍ଶ ନେଉଛନ୍ତି। ଲୋକେ ମେଳା ବୁଲିବା ସାଙ୍ଗକୁ ସାଧୁସନ୍ଥଙ୍କୁ ଭେଟି ଆଶୀର୍ବାଦ ବି ନେଉଛନ୍ତି। ତେବେ ଖଣ୍ଡଗିରିରେ ମାହୋଲ କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
କୁହାଯାଏ ସାଧୁ ସନ୍ଥଙ୍କର ସ୍ଥାନ ଏବଂ ଏଇଠି ଏଇ ମାଘ ସପ୍ତମୀ ପରଠାରୁ ସାଧୁ ସନ୍ଥଙ୍କ ଭିଡ଼ ଆସେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଯଜ୍ଞ ଦେଖେଇବି ଯାହାକି କିଛି ଭିନ୍ନ ଢଙ୍ଗର ରହୁଛି ବା ଧରଣର ରହୁଛି। କାରଣ ଆମେ ଯେତେବେଳକୁ ଯଜ୍ଞ କଥା କହୁ, ଯଜ୍ଞ କୁଣ୍ଡରେ ଯେଉଁ ଆହୁତି ପଡ଼େ ସେଥିରେ ଫଳମୂଳ ପଡ଼ିଥାଏ ବା ବିଭିନ୍ନ ସାମଗ୍ରୀ, ଘିଅ ସବୁ ପଡ଼ିଥାଏ। କିନ୍ତୁ ଏଇ ଯେଉଁ ଯଜ୍ଞ କୁଣ୍ଡ ଆପଣ ଦେଖୁଛନ୍ତି, ଏଇ ଯଜ୍ଞ କୁଣ୍ଡରେ ଶୁଖିଲା ଲଙ୍କାକୁ ଯଜ୍ଞ କୁଣ୍ଡରେ ପକାଯାଉଛି ଏବଂ ଏଇଥିରୁ ହିଁ ଆହୁତି ଦିଆଯାଉଛି। ଏଠି ଯେତିକି ସାଧୁସନ୍ଥ ଅଛନ୍ତି ସେମାନେ ଯଜ୍ଞ କରୁଛନ୍ତି, ଯେଉଁ ଭକ୍ତ ପ୍ରଭୁଜୀ ବସିଛନ୍ତି ସେ ଏଇ ଆହୁତିକୁ ଦେଉଛନ୍ତି। ଆମେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେ ଲଙ୍କାର ଆହୁତି ଦେବାର କାରଣ କ'ଣ। ତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସେମାନେ ଦେଖିଛନ୍ତି। ମ୍ୟାଡ଼ାମ, ଆପଣମାନେ ଦେଖିଲେ ଲଙ୍କାର ଆହୁତି ଦିଆହେଉଛି, ଏମିତି କେବେ ଦେଖିଛନ୍ତି ଯଜ୍ଞରେ ଲଙ୍କା?
କେବେ ଦେଖାଯାଇନି।
ତ ଲଙ୍କା ଆହୁତି ପଡ଼ିଲା ମାନେ ଲୋକଙ୍କର ନାକରୁ ଭାବନ୍ତି ଯେ ବସି ହବନି ସେ ଜାଗାରେ। ଆପଣ କ'ଣ ଏଇଠି ଫିଲ୍ କରୁଛନ୍ତି?
ନାଇଁ, କିଛି ତ ଲାଗୁନି, ସେମିତି କିଛି ଲାଗୁନି, ଭଲ ଲାଗୁଛି ଆରେ।
ଭଲ ଲାଗୁଛି। ଆମେ ବାବାଙ୍କ ପାଖକୁ ଯିବା। ବାବା ଯେହେତୁ ଲଙ୍କା ଆହୁତି ଦଉଛନ୍ତି ଏବଂ ପ୍ରତି ବର୍ଷ ଏଇ କୁମ୍ଭ ମେଳାଠି ବାବା ଆସିଥାନ୍ତି ଏବଂ ଏଇ ପବିତ୍ର ଯଜ୍ଞ କୁଣ୍ଡରେ ମଧ୍ୟ ଯଜ୍ଞ ଦିଅନ୍ତି। ଯଦି ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଯେହେତୁ ଚାଲିଛି। ବାବା, ଯଜ୍ଞ କୁଣ୍ଡରେ ଯେତେବେଳକୁ ଆହୁତି ଦିଆଯାଏ, ଅନେକ ଜିନିଷ ଅଗ୍ନିଙ୍କୁ ଆହୁତି ଦିଆଯାଇଥାଏ, କିନ୍ତୁ ଆମେ ଏଠି ଦେଖୁଛୁ ଗୋଟେ ଭିନ୍ନ ଜିନିଷ ରହୁଛି, ତାହା ହେଉଛି ଲଙ୍କା। ଲଙ୍କା ଆହୁତି କାହିଁକି ଆଉ ଯଜ୍ଞରେ ଲଙ୍କା ଆହୁତି ଦେଇ ହବ କି?
ଜୟ ଜଗନ୍ନାଥ। ସୃଷ୍ଟି ସୁରକ୍ଷା ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ସୃଷ୍ଟି ସୁରକ୍ଷା ପାଇଁ ପ୍ରଥମେ ଆମର ପରିବେଶର ସୁରକ୍ଷା ନିହାତି ଆବଶ୍ୟକ। ପରିବେଶ କହିଲେ ମାଟି, ପାଣି, ପବନ, ଆକାଶ, ଅଗ୍ନି, ଏ ପଞ୍ଚଭୂତର ସୁରକ୍ଷା ହେଲେ ଏ ଜୀବ ଜଗତ ବଞ୍ଚିବା ସହିତ ଆମେ ସମସ୍ତେ ବଞ୍ଚିବା। ତେଣୁ ଆମର ବୈଦିକ ସନାତନ ମୁନିଋଷିମାନେ ପଞ୍ଚଭୂତର ସୁରକ୍ଷା ପାଇଁ, ପରିବେଶର ସନ୍ତୁଳନ ରକ୍ଷା ପାଇଁ ଗୋଘୃତରେ ଯଜ୍ଞର ଗୋଘୃତ ଦ୍ୱାରା ଯଜ୍ଞ କରାଯିବା ପାଇଁ ସେ ମାନ୍ୟତା ସ୍ଥିର କରିଛନ୍ତି। ଏଣୁ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଖଣ୍ଡଗିରି ସ୍ଥିତ ଦେବଭୂମି ଦେବବଟ ସ୍ଥଳରେ ଗୋଘୃତ ଦ୍ୱାରା ଯଜ୍ଞ କରାଯାଉଛି।
जो संन्यास संत होते हैं, नागा सन्यासी, उनके धुने के ऊपर सब कुछ होता है। यहीं खाना पीना, यहीं 24 घंटा यहीं तपस्या बैठ के करते हैं। प्रसाद जो बनता है वो भी अर्पण करते हैं, पूजा भी करते हैं।
इसी धुनी में भी अर्पण?
हाँ, पहले पूजा लगेगा, भोग लगेगा, फिर जाके पंगत के हरिहर होगा।
और बहुत सारी सुविधाएं यहाँ पे आवश्यकता है, समझ गई हूँ बाबा। अगर जैसे आप कह रहे थे कि यहाँ पे जितनी भी असुविधाएं हैं उसके कारण आप यहाँ पे प्रसाद बनाते हैं या धुनी में आप हमेशा से प्रसाद बनाते आ रहे हैं?
हर धुनी में, संतों के धुनी में धुना पानी, सिद्धों की वाणी, ये सब सिद्ध बात है। यहाँ सिद्धि होता है। हमारा प्रसाद में कोई अलग प्रकार तुमको लगेगा, क्यों? यहाँ भजन करते हैं सब संत बैठ के, तभी जाके भोजन का प्रसाद बन जाता है। ये कोई विवाद का बात नहीं है, ये संतों का है। आपको संतों का चरित्र एक बात है, संतों का चरित्र, संत क्या है, संत कहाँ से जन्म लिए हैं, उनके बारे में कभी पता है?
मैं पूछ रही थी।
ये नागा संत कहाँ से आते हैं, क्या है उनका परिवार, क्या है उनका अखाड़ा, क्या है, कितना अखाड़ा भारत में है।
ଅନେକ ସୁବିଧାର ଆବଶ୍ୟକତା ରହିଛି ଯାହା ସରକାରଙ୍କ ପକ୍ଷରୁ ରହିଛି। ଏଇଠି ଯେତିକି ସନ୍ଥମାନେ ଆସିଛନ୍ତି ଆମେ ଦେଖାଉଥିଲୁ, ସେମାନେ ଆସିଛନ୍ତି ହରିଦ୍ୱାରରୁ ଏବଂ ବର୍ଷକୁ ଥରେ ଏଇ ଜାଗାରେ ଆସନ୍ତି। ଏଇଠି ମଧ୍ୟ ତାଙ୍କର ଯେଉଁ ଧୁନି ଜାଳିକି ପୂଜା କରନ୍ତି ଏବଂ ଯେମିତି ଆମେ ଦେଖାଉଥିଲୁ ଆପଣଙ୍କୁ, ଏଇଠି ପ୍ରସାଦ ମଧ୍ୟ ତିଆରି କରାହେଉଛି ଏଇ ଧୁନିରେ ସବୁକିଛି। ଯେହେତୁ ତାଙ୍କର ଧୁନିକୁ ନେଇକି ସବୁ ରହୁଛି, ଏଇ ଧୁନିରେ ମଧ୍ୟ ସେ ଭୋଗ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଭୋଗକୁ ଏଇଠି ଅର୍ପଣ ମଧ୍ୟ କରୁଛନ୍ତି। ଏଇ ଧୁନିରେ ଆଗ ପ୍ରଥମେ ଅର୍ପଣ କରାଯିବ, ତାପରେ ସେମାନେ ମଧ୍ୟ ଭୋଗ ନେବେ। ତ ଯେତିକି ସନ୍ଥମାନେ
ଆସିଛନ୍ତି କେବଳ ଯେ ସାଧୁସନ୍ଥମାନଙ୍କର ଅପେକ୍ଷା ଥାଏ ଏଠାରେ ଆସି ସେମାନେ ତପ କରିବେ ତପଭୂମିରେ ତା ନୁହେଁ, ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରିଥାନ୍ତି ସାଧୁସନ୍ଥ ଆସିଲେ ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।